ଘର ଖୋଜି ଖୋଜି ପଳେଇ ଆଇଲି ସୀମାନି ପାଖକୁ। ଭାଇ, ଏତିକି ରସ, କୁଆଡୁ କୁଆଡେ କିଏ ପଳେଇବ କିଛି ଜଣା ପଡିବନି। ସେ ପୂର୍ବ ଭିଡିଓରେ ଯୋଉ ସବୁ ଇନଫରମେସନ ମିଳିଥିଲା ସବୁ ଭୁଲ। ଏ ପିଲାଟା ଖାଉଛି।
ଜୁବୁନାନୀ ଖାଉନା ତା
ସୁନା ମୁକୁଟ, ଆଉ ମୁକୁଟ କାମଟା ବହୁତ ହି ବଢିଆ ହେଇଛି। ଆଉ ପଛ ମେଢଟା ପୁରା ପୁରା ରୂପାର, ବହୁତ ହି ବଢିଆ କାମ ହେଇଛି।
ଉଡିଗଲା ଯେ ମୁଁ ଯୋଉ ନାନୀ ଭାବିଲା ଯେ ମୁଁ ଉଡିଯିବି କାଳେ, ସେଥିପାଇଁ ଛାଡିଦେଲା ବେଲୁନକୁ, ଉଡିଗଲା।
ୱେଷ୍ଟ ମ୍ୟାଟେରିଆଲ ତାକୁ ନେଇକି କେମିତି ଏତେ ସୁନ୍ଦର ଭାବରେ ହେଇପାରିବ, ତାର ପୁରା ପ୍ରପର ଏଟା କହିଛନ୍ତି। Hello guys, Jay Jagannath. Welcome to a new fresh vlog. ତ ପୁଣି ସେଇ ଯେଉଁ ରୁମ୍ର ବାହାର ବ୍ଲଗ୍ଟା ଏଣ୍ଡ ହେଇଥିଲା, ସେଇ ରୁମ୍ର ଭିତରୁ ବ୍ଲଗ୍ ପୁଣି ଷ୍ଟାର୍ଟ ହେଇଗଲା। ଏବେ ପୁରା ଆମେ ରେଡ଼ି ରାଡ଼ି ହେଇଯାଇଛୁ ସମସ୍ତେ। ସେ ଏଠି ହେଇଯାଇଛି, ସେ ଏଠି ହେଇଯାଇଛି। ତ ଏବେ ରେଡ଼ି ରାଡ଼ି ହେଇକି ଯିବା ଲକ୍ଷ୍ମୀ ପୂଜା ବୁଲି। ଚାଲ, ତ ଏବେ ଯିବା ବାହାରକୁ। ବାହାରିକି ପଳେଇ ଆସିଲୁ। ବାବା ବି ରେଡ଼ି। ବାବା ଅମିଙ୍କୁ ଦେଖେଇ ନଥିଲି, ବାବା ଅମି ବି ରେଡ଼ି। ଏବେ କେବଳ କାରରୁ ଚେଞ୍ଜ ହେବ ଚପଲଟା ଜୋତାରେ, ତାପରେ ଯିବା। ଗାଡ଼ି ଆମର ସୁରକ୍ଷିତରେ ସେଇଠି ରଖିଦେଇଛୁ, କାରଣ ବହୁତ ଗହଳି ହେବ। ଯେମିତି ଆପଣ ପୂର୍ବ ଭିଡ଼ିଓରେ ଜାଣିଥିଲେ କି ଆମେ ସର୍କିଟ୍ ହାଉସ୍ରେ ଅଛୁ। ତ ଏବେ ଏଇଠୁ ଏଇଟା ତଳକୁ ଗଡ଼ିଲେ ତାର ମେନ୍ ଗେଟ୍ଟା। ଆଉ ତ ଏବେ ଆମେ ଉପରୁ ଚାଲି ଚାଲି, ସେ ଉପରୁ ପୁରା ଚାଲି ଚାଲି ଏବେ ମେନ୍ ଗେଟ୍ ପାଖାପାଖି ଆସିଲୁ। ଆଉ ଏବେ ମୁଁ ମାଇକ୍ଟା ଲଗେଇଦେଲି, କାରଣ ଗାଡ଼ି ମଟର ପୁରା ଜୋରଦାର ଆରମ୍ଭ ହେଲା। ଆଉ ଏଇଟା ହେଉଛି ବସ୍ ଷ୍ଟାଣ୍ଡଟା, ଏଇଟା ହେଉଛି ଢେଙ୍କାନାଳ ବସ୍ ଷ୍ଟାଣ୍ଡ, ଏଇଟା ହେଉଛି ଢେଙ୍କାନାଳ ସର୍କିଟ୍ ହାଉସ୍। ତ ଏବେ ଯିବା, ଗହଳି ଫହଳି ପୁରା ଜୋରଦାରିଆ। ତ କ'ଣ, ଆମେ ତ ଅଧା ମୂର୍ତ୍ତି ଦେଖିଦେଇଛୁ ସିଆଡ଼ୁ ସିଆଡ଼ୁ, ଏବେ ଇଆଡ଼ୁ ଦେଖି ଦେଖିକା ଯିବୁ। ଏଠୁ ଯିବୁ ଏବେ ସୀମାନି ଘରକୁ, ମାନେ ମୋର ବଡ଼ ମାମୁଙ୍କର ସାନ ଝିଅ, ସେଠିକି ଏବେ ଯିବୁ। ତ ଏବେ ଯିବା ସୀମାନି ଘରଠିକି। ସେଠି ଜିଲ୍ ବି ଆସିଛି, ତ ସେଠୁ ମିଶିକି ତାପରେ ବୁଲିବା। ଆଉ ତ ସେଇ ଯାଏଁ ବାଟରେ ଯାହା ଯାହା ପଡ଼ିବ ସବୁ ଦେଖି ଦେଖିକା ଯିବା। ଆଉ ସିଆଡ଼େ ବି ଏମିତି ଲାଇଟ୍ ଅଛି, ବଟ୍ ଆମେ ୟାଗ ଇଆଡ଼ୁ ଆରମ୍ଭ କରିବୁ। ଏଠି ବି ସେଇ ଭର୍ତ୍ତି ଭର୍ତ୍ତି ବେଲୁନ। ଚାଲ। ଲାଇଟ୍ ବଢିଆ କରିଛନ୍ତି। ଢେଙ୍କାନାଳ ପୋଲିସ ଗାଡି, ସେ ପୁରା ଜୋରଦାରିଆ ହର୍ନ ମାରିକି ଯାଉଛି। ତ ମୁଁ ଯେମିତି ଆଗରୁ ଭିଡ଼ିଓରେ ଆପଣଙ୍କୁ କହିଛି କି ମୂର୍ତ୍ତି ବହୁତ ହି ବଢିଆ ହେଇଛି। ଆହୁରି କୋଉ କୋଉ ମୂର୍ତ୍ତି ବାଟରେ ପଡିବ ଦେଖି ଦେଖି ଯିବା। ଆଉ ଏଇଟା ଗୋଟେ ଏଠି ବଢିଆ ୱାଚ୍ କରିଛନ୍ତି। ଟାଇମ୍ ହେଇଗଲାଣି 6:40। ସିଆଡ଼େ ଯୁଆଡ଼େ ଦେଖିବା ସିଆଡ଼େ ଲାଇଟ୍ ଅଛି। ଏବେ ଯାଏଁ 7ଟା ହେଇନି, ତ ଗହଳି ଧୀରେ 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 ଆରମ୍ଭ ହଉଛି। କିନ୍ତୁ ଲାଇଟ୍ ବ୍ୟବସ୍ଥା ବହୁତ କରିଛନ୍ତି, ବହୁତ ବଢିଆ, ବହୁତ କରିଛନ୍ତି କହିଦଉଛି, ବହୁତ ବଢିଆ କରିଛନ୍ତି ଲାଇଟ୍। ଠିକ କୁ ଠିକ କମ୍ବିନେସନ, କୋଉ କଲର କୁ କୋଉ କଲର। ଯାହାହେଲେ ଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ଫେମସ। ଆଉ ମୋର ବହୁତ ସାଙ୍ଗ ଢେଙ୍କାନାଳର ଅଛନ୍ତି, କିନ୍ତୁ ମୁଁ ଅନପ୍ଲାନରେ ଆସିଛି, ତ କେହି କହିବନି କି ମୁଁ କାହାକୁ ନ ଜଣେଇକି ପଳେଇ ଆସିଛି। ଅମୃତ ପାଇଁ ବେଶୀ। ଚାଲ, ଏଠି ବି ଏଇ ହରେକ ମାଲ 10 ଟଙ୍କିଆ, 20 ଟଙ୍କିଆ ସବୁ ଦେଖି ଦେଖିକା ଯିବା। ଆଉ ଏ ଜିନିଷଟା ହଉଛି ମୋର ଫେଭରାଇଟ ବମ୍ବେ ମିଠେଇ। 20, 50। ମଟର ସବୁ କେତେ ଗହଳି, ଯେତେ ଯାତ୍ରା ପଡିବ ଲୋକ ସିଆଡେ ସିଆଡେ ମାଡି ଚାଲିବେ। ଏଠି ପର୍ସ, ଚଷମା, ଏ ବମ୍ବେ ମିଠାଇ ବାଟରେ ମୁଁ ଚାରିଟା ଦୋକାନ ଦେଖିଲିଣି। ଏଠି ଦେଖ, ସେଠି ବାକି ମିନି ଷ୍ଟାଡିୟମ ଭିତରେ ତାଙ୍କର ସବୁ ପଡିଛି ରାମଦୋଳି ଏକା, ସେଇ ବୋଟ ଯାହା ବାଙ୍କି ମହୋତ୍ସବରେ ଯାହା ଯାହା ମୁଁ ଦେଖେଇଥିଲି, ସେଟା ମିନି ଷ୍ଟାଡିୟମ ଭିତରେ ପଡିଛି। ଏବେ ଆଗକୁ ଆଗକୁ ଯାହା ଯାହା ପଡୁଛି ଦେଖିବା। ପୁଣି ଏଇଠି ପୁଣି ଆଉ ଗୋଟେ ବମ୍ବେ ମିଠାଇ। ଏଥର ବମ୍ବେ ମିଠାଇ ବହୁତ। ବାକି ସିଆଡ଼େ ସିଆଡ଼େ ଯେତେ ଆଗକୁ ଆଗକୁ ଆମେ ଯାଉଛୁ, ସେତେ ଗହଳି ବଢି ବଢି ଚାଲିଲାଣି। ଏଠି ଗୋଟେ ଭଲ ଦାଣ୍ଡି ଯାତ୍ରାର ଯୋଉଟା ବହିରେ ସବୁ ଇତିହାସରେ ପଢିଥିବେ, ତାର ପୁରା କରାହେଇଛି ଆର୍ଟଟା। ଏଟା ତାଙ୍କ ପରମାନେଣ୍ଟ, ଏଇଟା ଯାତ୍ରା ପାଇଁ ନୁହଁ, ଏଇଟା ପରମାନେଣ୍ଟ କାମ।
ଏମିତି ରୋଡ ମଝିରେ ଯେହେତୁ ଗାଡି ମଟର ଆସିବା ବନ୍ଦ ହେଇଯାଇଛି, ତ ରୋଡ ମଝିରେ ଏମିତି ସବୁ କାନଫୁଲ ଫାନଫୁଲ ସେଗୁଡା କରୁଛନ୍ତି। ଆଉ ଏଟା ଗୋଟେ ବଢିଆ, ଏଇଟା ପରମାନେଣ୍ଟ ଢେଙ୍କାନାଳର ଏପିଜେ ଅବଦୁଲ କଲାମ ହେଲା, ଲାଲ ବାହାଦୁର ଶାସ୍ତ୍ରୀ ହେଲା, ଅଟଳ ବିହାରୀ ବାଜପେୟୀ ହେଲା, ନେହେରୁ ହେଲା, ସମସ୍ତଙ୍କର ଏଠି କରିଛନ୍ତି ତାଙ୍କର ଏଟା ପରମାନେଣ୍ଟ ଷ୍ଟାଚୁ। ଯିଏ ଯିଏ ଢେଙ୍କାନାଳର ସେ ନିହାତି ଦେଖିଥିବେ ଏଗୁଡ଼ା। ମୁଁ ବହୁତ ଦିନ ହେଲା ଢେଙ୍କାନାଳ ଆସିନି, ତେଣୁ ମତେ ଜଣା ନାହିଁ। ଏଇଠି କପ୍ ଫପ୍। ଆଉ ଇଆଡ଼େ ଦେଖନ୍ତୁ, ଇଆଡ଼େ ଆଉ ମୋବାଇଲ ଧରିବା କଷ୍ଟ, ଇଆଡ଼େ ଏତେ ଗହଳି। ଏଠି ବି ପିଲାଙ୍କର ଦୋଳି ପଡିଛି, ପିଲାଙ୍କ ଡ୍ରାଗନ, ପିଲାଙ୍କ ଡନଲପ, ବାକି ହରେକ ମାଲ ତ ଆଉ 60 ଟଙ୍କା ଲୁଗା ପଟା। ବଟ୍ ଲାଇଟ୍ ଟା ବଢିଆ ଦେଖାଯାଉଛି। ଏଇଟା ଆମେ ତ ଏରିଆ ଜାଣିନୁ, ତେଣୁ ଢେଙ୍କାନାଳର ଏବେ ଏଇଟା କୋଉ ପାଖରେ ଗେଟ୍ଟା ହେଇଛି, ବନଖଣ୍ଡ କାର୍ଯ୍ୟାଳୟ ଢେଙ୍କାନାଳ ପାଖରେ ଏଇଟା। ଆମେ ଏବେ ଏମିତି ଯୋଉ ରୋଡରେ ଏଇଟା ଶୁଅନ୍ତି, ଏଇଟା ଜମା ସେଫ୍ ନୁହଁ। ବଟ୍ ଏଇଟା ପ୍ରାୟ ଯାତ୍ରାରେ ତ ଆମେ କିଛି କରିପାରିବାନି। ଏଠି ଏତେ ଗହଳି ଚୁଡ଼ି କିଣିବା ପାଇଁ। ଚାଲ, ଆଗକୁ କଣ କଣ ଆଉ ନୂଆ ନୂଆ ଅଛି, ସେଇ ନୂଆ ନୂଆ ଗୁରା ଆପଣଙ୍କୁ ଦେଖିବେ ଆପଣ। ଏଟା ଗଣେଶ ବଜାରର, ଏଇଟା ଗଣେଶ ବଜାର। ଏଇଟା ଲାଇଟ ପୁରା ଏକ ନମ୍ବର। ଲାଇଟରେ ନୋ କମ୍ପ୍ରମାଇଜ। ସବୁ ଯେତକ ଆମେ ସେପଟ ବି ଦେଖିଛୁ ଆଉ ଯେତକ ଏବେ ଦେଖି ଦେଖି ଯାଉଛୁ ରାତିରେ। ଆଉ ରୋଡ ମଝିରେ ଏଇଗୁରା ସବୁ। ତ ଏଇଟା ଗୋଟେ ଭଲ ଚାଲିଛି। ଏଇଥିରୁ ମୁଁ ଗୋଟେ କିଣିଥିଲି ଆରଥରକ ଦୀପାବଳିରେ। ସବୁ ଠୋ ଠା। ଆଉ ଏଥର ଏଇଟା ଗୋଟେ ଢେଙ୍କାନାଳରେ ଟିକେ ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ଆଉ ଯେହେତୁ ବଡ ଏରିଆଟା ଆଉ ଡିଷ୍ଟ୍ରିକ୍ଟ, ଆଉ କଣ ଛୋଟ କଥା ନା କଣ? ତ ଏବେ ଆମେ ଗଣେଶ ବଜାର ଦେଖିକି ଆସିଲୁ, ତାପରେ ମହାବୀର ବଜାର ଷ୍ଟାର୍ଟ। କିନ୍ତୁ ଏଇଠି ପାଖାପାଖି ହଉଛି ସୀମାନିର ଘର, ତେଣୁ ତା ପୁଅ ଆସୁଛି, ଆଗ ସେଠିକି ଯିବା, ତାପରେ ଦେଖିବା। କିନ୍ତୁ ଲାଇଟ୍ ଉପରେ କାମ ପୁରା ଜୋରଦାରିଆ। ଭୁବନେଶ୍ୱରରେ କାଗଜ ଫାଗଜର କାମ, କାରୁକାର୍ଯ୍ୟ, ଏଠି ସେସବୁ ପାଇଁ ମେ ବି ସ୍ପେସ୍ ନାହିଁ କି ସେସବୁ ନୁହେଁ, କିନ୍ତୁ ରୋଡ ଯାକ ଖାଲି ଲାଇଟ୍ ଆଉ ବହୁତ ଭଲ।
ଖାଲି ଲାଇଟ୍ ବଢିଆ ବଢିଆ ନୂଆ ନୂଆ ଲାଇଟ୍ ବି, ଏମିତି ନୁହଁ ଅଧା ଲାଇଟ୍ ଜଳୁଛି ଅଧା ଲାଇଟ୍ ଜଳୁନି, ପୁରା ଫୁଲ ଜଳୁଛି।
ସାଉଣ୍ଡ ସିଷ୍ଟମ, ଲାଇଟ୍ ସିଷ୍ଟମ ପୁରା ଏକ ନମ୍ବର। ଦେଖିବା ଆହୁରି ଆଗକୁ ଆଗକୁ କୋଉ କୋଉ ବଜାର ଆସୁଛି ଆଉ କେମିତି।
ଯାହା ତୁ ଛୋଟବେଳେ ଦେଖୁଥିଲୁ, ସେ ଯୋଉ ନେବି ବମ୍ବେ ମିଠେଇ, ଆଉ ଇଏ ଦେଖୁଥିଲି ଗୋଟେ କଣ ତ ଏଇଟା ଫୋଟକା, ସବୁଥିର ବଡ ହେଇଯାଇଛି। ଫୋଟକା ଏତିକିଟା ଥିଲା, ଏବେ ସେଇଟା ମିଳୁଛି, ତା ସହିତ ଆଉ ବଡ ବି ମିଳୁଛି। କଣ କାନ୍ତେ ନବୁ ବୋଲି।
ସବୁର ବଡ ହେଇଯାଇଛି। ସବୁଠି ଆମେ ଦେଖିଲୁ ବମ୍ବେ ମିଠେଇ ପୁରା ମେଞ୍ଚା ମେଞ୍ଚା ବଡ ବଡ।
ଝିଅ କାଉଣ୍ଟ କରି କରି ଆସୁଛି।
30 ଟଙ୍କା କି 50 ଟଙ୍କା ଯାହା ବି ହେଇଥିବ, ଆମେ ପଚାରୁନୁ, କାରଣ ଆଉ ସେସବୁ ଇଣ୍ଟରେଷ୍ଟ ନାହିଁ, ସେସବୁ ଦେହ ପାଇଁ ଖରାପ। କିନ୍ତୁ ତଥାପି ମଝିରେ ଗୋଟେ ଗୋଟେ 5 5 ଟଙ୍କିଆ, 10 ଟଙ୍କିଆ, ଏଗୁଡ଼ା 5 ଟଙ୍କିଆ ତ ମିଳୁନି, 10 ଟଙ୍କିଆ 20 ଟଙ୍କିଆ ଆମେ ଖାଇଦଉ। ତାପରେ ଏଇ ଯୋଉ ଫୋଟକା ଆଗରୁ ଛୋଟିଆ ଛୋଟିଆ ଆସୁଥିଲା, ସାବୁନ ଫେଣ, ସାମ୍ପୋ ଫେଣ, ଏଇ ଲକ୍ଷ୍ମୀ ପୂଜାରୁ ହିଁ ଆମେ କିଣୁ। କିନ୍ତୁ ଏବେ ଏଡେ ଏଡେ ଫୋଟକା, ଇଏ ଛୋଟ ଫୋଟକା ଦେଖିନି, ଏସବୁ ବଡ ବଡ ଜିନିଷ ଦେଖୁଛି। କିନ୍ତୁ ତାର ବି ଆଉ ଜିଦି ନାହିଁ, ଏବେ ଖାଲି ସିଏ ବି ଚାଲି ବୁଲିକି ଦେଖୁଛି। ଆଉ ଯେହେତୁ ଆଜି ହଉଛି କାର୍ତ୍ତିକ ମାସ ଇଏ, ତେଣୁ ଖିଆ ପିଆ କିଛି ନାହିଁ। ତ ଚାଲ, ସିଏ ଆସୁ, ତାପରେ କଥାବାର୍ତ୍ତା ହଉଛି। ଏଇଠି ଅପେକ୍ଷା କରିଛି, କିନ୍ତୁ ତା ପୁଅ କୁଆଡେ ଯାଇକି ଆମକୁ ଖୋଜୁଛି। ଆମେ ଘର ଖୋଜି ଖୋଜି ପଳେଇ ଆସିଲୁ। ଆମେ ଘର ଖୋଜି ଖୋଜି ପଳେଇ ଆଇଲୁ ସୀମାନି ପାଖକୁ। ବହୁତ ବଢିଆ ଗେଟଟା ହେଇଛି, କିନ୍ତୁ ଭିଡ ପୁରା ଅଲଗା ପ୍ରକାର ଭିଡ, ମାନେ ଖାଲି ପାଦକୁ ପାଦ ପାଦକୁ ପାଦ ଛନ୍ଦି ହବ ଏମିତିଆ ଭିଡ। ଝିଅ ଆଉ ରିହୁ ସେଇଠି, ବାବା ସେଇଠି, ଆଉ ବାକି ସମସ୍ତେ ପଛରେ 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 ଆସୁଛନ୍ତି।
ଆଉ ଅଧା ତକ ଏଇଠି ଆସନ୍ତି, ମୁଁ ଏଇଠି ଆଉ ସମସ୍ତେ ଏଇଠି। ହ୍ୟାଲୋ, ସୀମାନି କାଇଁ? ସୀମାନି କାଇଁ? ହଁ, ସୀମାନି?
ଅଛି ଅଛି ଅଛି।
ହଉ, ତା ପଛ। ଏତିକି ଭିଡରେ ସବୁ ହଜିଯିବେ ବୋଲି ସବୁ। ହଁ, ମୁଁ ବା ଲାଇନ ହିଁ ଚାଲୁଛି, ତମ ପଛେ ପଛେ ଆସ। ସବୁ ଆଗ ପଛ ଆଗ ପଛ ହେଇକି ଚାଲୁଛନ୍ତି।
ଦିଲ୍ଲୀର ମୁଣ୍ଡ ଉଠି ଯାଉଛି ବୋଲି ସେ ନଇକି।
ହଉଛନ୍ତି ଭାଇ, ଏତିକି ରସ, କୁଆଡୁ କୁଆଡେ କିଏ ପଳେଇବ କିଛି ଜଣା ପଡିବନି। ସବୁ ଜଣେ ଜଣଙ୍କୁ ଜଣେ ଜଣଙ୍କୁ ଧରା ଧରି ହେଇକି ଆମେ ଚାଲୁଛୁ, କାରଣ ଏକ୍ସେସ୍ ଭିଡ। ବାପରେ, ଅଣନିଶ୍ୱାସୀ ହେଇଯିବ ମଣିଷ ଏତିକି ଭିଡରେ, ତାଠୁ ବେଟର ଘରେ ବସି ପଡିବ। ଏଇଟା ଲକ୍ଷ୍ମୀ ବଜାର। ବାବା ପାଖେ ପାଖେ ଥା।
ଓಂ
ଯିବା ଏବେ ମାଙ୍କ ଦର୍ଶନ କରିବା।
या लक्ष्मी दिव्य रूपे मणिभर खचिते स्नापितां हेम कुम्भे सा नित्य सा मम वसतु गृहे सर्वमांगल्य जुगता। ओम नमः श्री श्री महालक्ष्मी तव चरणारविंद जुगले नमः श्री श्री सुखदेव। होम कर्म प्रारंभ समय ध्यान पुष्पं समर्पयामि।
ମା କେତେ ସୁନ୍ଦର ଦେଖାଯାଉଛନ୍ତି, ସୁନାର ହାର, ସୁନାର ମୁକୁଟ, ପଛପଟା ପୁରା ସିଲଭରରେ, ବହୁତ ବଢିଆ ହେଇଛି।
ଓମ୍ ନମଃ।
ଏବେ ବାହାରିବା ପୁଣି ଗହଳି। ଏଇଟା ଅପରେସନ ସିନ୍ଦୁର ଥିମ ରେ ଗୋଟେ କରିଛନ୍ତି, ବହୁତ ବଢିଆ। ବାକି ଲାଇଟ ଉପରେ ତ ପୁରା ଜୋରଦାରିଆ କାମ। ଆଉ କି ଗହଳି, ବାପ ରେ ବାପ! ଏଇଠି ଦେଖ, ଏଇଟା ଗୋଟେ ବଢିଆ ହେଇଛି। ଠିଆ ହେଲେ ଆଉ ହବ। ଓକେ, ସେଠୁ ମହାଲକ୍ଷ୍ମୀ ବଜାର ସରିଲା, ଏଇଟା ଗୋଟେ ଜବାହର ଚୌକ ବୋଲି ନେକ୍ସଟ ଷ୍ଟାର୍ଟ ହେଲା। ଆଉ ଢେଙ୍କାନାଳର ସବୁତିକ ଇନଫରମେସନ ଆମକୁ ଯିଏ ଦଉଛି, ମୁଁ ତାକୁ ଦେଖାଉଛି। ଆକୁ ସମସ୍ତେ ଦେଖିଥିବ, ଆମର ଯୋଉ ଭୋଜି ହଉଥିଲା ସେ ବାଲାରେ ସୀମାନିର ପୁଅ, ସେ ସବୁତିକ ଢେଙ୍କାନାଳର ଇନଫରମେସନ କୋଉଟା କୋଉ ପରେ କୋଉଠି ହଉଛି। କାଲି ଗୋଟେ ବଜାର ରହିଥିଲା 75ତମ, ଆଜି ଗୋଟେ କାଞ୍ଚନ ବଜାର ବୋଲି ତାର ଆଜି ହଉଛି 75ତମ କମ୍ପ୍ଲିଟ ହଉଛି। ତ ସବୁ ଇନଫରମେସନ ଇଏ ଆମକୁ ଦେଇ ଦେଇକା ବୁଲୁଛି। ଆର ବର୍ଷ ମହାବୀର ବଜାର ରହିଥିଲା 75ତମ ଲକ୍ଷ୍ମୀ ପୂଜା, ଆଜି ହଉଛି କାଞ୍ଚନ ବଜାରର। ତ ସବୁ ଏଟା ଆପଣ ଯେତେ ଯେତେ ଯାଉଥିବେ, ଗୋଟେ ଗୋଟେ ବଜାର ଚେଞ୍ଜ ହେଇଯାଉଛି ଆଉ ତାଙ୍କର ଲାଇଟ କାମ ଏକା ସବୁ ଚେଞ୍ଜ ହଉଛି। ଆଉ ମେନ୍ ହଉଛି ଏଠି ଲାଇଟ କାମ ହେଇଯାଇଛି ଆଉ ମୂର୍ତ୍ତି ଉପରେ ବହୁତ ବଢିଆ କାମ ହେଇଛି। ଚାଲ ଦେଖିବା ଆଗକୁ ଆଗକୁ କଣ ହଉଛି। ଏଇଠି ବର୍ତ୍ତମାନ ଏଇ ଚାରି ଜଣ ଯାକ, ମାନେ ଝିଅ, ରିହୁ, ଜିଲ୍ ଆଉ ସୀମାନି ପିଇବେ ମଟର ସୁପ୍। ବାକି ଆମର ତ ଉପାସ, ତେଣୁ ଏଠି ଗୋଟେ ହେଭି ଡିସ୍କସନ ଚାଲୁଛି। ଜାଣିନୁ ଆମେ ଖାଇବୁନି, ମତେ ସେ କାଲି ଖୁଆଇବ, ତେଣୁ ଆଜି ସେମାନେ ତାଙ୍କର ଖୁଆଉଛନ୍ତି। ଆମର ଦୁଃଖ ନାହିଁ, ଆମେ ଏଇଠି ଠିଆ ହେଇଛୁ। ବାବା ବି ଖାଇବେନି କାରଣ
ଆମେ ଦଶହରା ବି ଏମିତି ବୁଲିଲୁ ସୋମବାର।
ବଟ୍ ଆଜି ହଉଛି କାର୍ତ୍ତିକ, ଆର ତ ସବୁ ସୋମବାର ଉପାସ, କିନ୍ତୁ ଆଜି ଆକ୍ଚୁଆଲି ସୋମବାର ଆମେ ଖାଉ ବାହାରେ ପିଆଜ ରସୁଣ ମୁଁ ଖାଏ, କିନ୍ତୁ ଯେହେତୁ କାର୍ତ୍ତିକ ମାସ ସୋମବାର ଆମ ହବିଷ, ତେଣୁ ଆମେ ଆଜି ବାହାରେ କିଛି ବି ଖାଇବୁନି। ଆଉ ସୀମାନି ଘରଟି ଆମେ ଥଣ୍ଡା ଆଉ ଚା ଅଲରେଡି ପିଇ ଦେଇକି ଆସିଛୁ, ଆଉ ଗଲା ବେଳକୁ ପୁଣି ଆଇସ୍କ୍ରିମ ଟା କେବଳ ଖାଇବୁ। ଆଉ ତେଣୁ ଛୁଆ ପିଲା ଯାହା ଖାଇବେ ଖାଆନ୍ତୁ। ଆଉ ଜିଲ୍ ଜିଲ୍ ତାର ଡାଇଟିଂ କରୁଛି ବୋଲି ଜିଲ୍ ବି ଖାଉନି।
ଖାଲି ଆଇସ୍କ୍ରିମ।
ଜିଲ୍ କେବଳ ଯାଇଛି ସେମାନଙ୍କୁ ଯୋଗାଡ଼ କରିକି ଦବ।
ଆଘ୍ରାଣେ ଅର୍ଧ ଭୋଜନ କରୁଛି, ସେ ବାସ୍ନା ଶୁଙ୍ଘି ଶୁଙ୍ଘି ସବୁ ଜିନିଷ ଖାଇଦଉଛି। ତ ଯିବୁନାନି, କମ ସେ କମ ଦିଥର ବୁଲିଲେ ତ ବାସ୍ନା ଶୁଙ୍ଘି ଶୁଙ୍ଘି ମୋ ପେଟ ଫୁଲ ହେଇଯାଉଛି।
ତ ଆମର ଖାଇବାର ନାହିଁ, ସେମାନେ ଖାଇଦେଲେ ଦେନ୍ ଏଇଠୁ ଆଗକୁ ମୁଭ୍ କରିବା। ଆଉ ସେ ପୂର୍ବ ଭିଡିଓରେ ଯୋଉ ସବୁ ଇନଫରମେସନ ମିଳିଥିଲା ସବୁ ଭୁଲ। ଏ ପିଲାଟା ଖାଉଛି।
ଜୁବୁନାନୀ ଖାଉନା, ତା ପାଇଁ ଖାଇଦଉଛି।
ଏ ପିଲା ବି ଖାଉଛି ଆଉ ଇଏ ବି ଖାଇଲା। ତଥାପି ସିଏ ଆମର ଚର୍ଚ୍ଚା ଫର୍ଚା କରିଦେଇକି ଆମେ ଅଛୁ, ତ ସେମାନେ ଚାରି ଜଣ ଖାଉଛନ୍ତି ଆଉ ଆମେ ଚାରି ଜଣ ଖାଉନୁ। ଓହୋ, ମଟର ସୁପ୍ ର ପ୍ଲେଟ ଅଛି 30 ଟଙ୍କା। ତ ଆମର ଜିଲ୍ ପୁରା ଖାଇଦଉଛି। ଜିଲ୍ ବାହାର ଖାଇବା ଛାଡି ଦେଇଥିଲା, ବଟ୍ ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ ସେ ଟିକେ କନସେସନ କରିଦେଇ ଖାଇଦଉଛି।
ଚଳେ ତାର। ଆଉ ଦୁଇରେ ନନଭେଜ ଛାଡିଛି ଏବେ ସୁଦ୍ଧା, ତଥାପି କିଛି ଗ୍ୟାରେଣ୍ଟି ନାହିଁ, ତାର ଯାହା ଇଚ୍ଛା ହବ ସେ ଖାଇପାରିବ।
ସବୁ ଟିକେ ଟିକେ ଖାଉଛି, କାରଣ ଆଗକୁ ଆହୁରି କାଳୀ ପୂଜା ଅଛି, ବାଲିଯାତ୍ରା ଅଛି, ସବୁ ମତେ ଖୁଆଇବ ନା, ତେଣୁ ସେ ଏବେ ସେ ଖାଉଛି। ତ ସେମାନେ ଖାଇ ଦିଅନ୍ତୁ, ଦେନ୍ ଆମେ ମୁଭ୍ କରିବୁ।
ମତେ ପୁଣି କହିଲା କାଳୀ ପୂଜାରେ ଜୁବୁନାନୀ ମୁଁ ଯାହା ଖାଇବିନି ତୁ ଖାଇବୁନି। ମୁଁ କହିଲି ହେଇଟା କେମିତି ହବ? ନା ତାହେଲେ ମୁଁ କିଛି ଖାଇବିନି, ତୁ କିଛି ଖାଇବୁନି। ମୁଁ କହିଲି ନାଇଁ, ହେଇଟା ହବନି। ନା ନାଇଁ, ମୁଁ ସବୁ ଖାଇବି ତାହେଲେ। ଆଉ
ଏମିତି ଗୋଟେ ଥର ହେଇଥିଲା, ଏମିତି ଗୋଟେ କାଳୀ ପୂଜାରେ ତାର ମୋର ବୁଲୁଥିଲୁ, ଆଉ ସିଏ ଆସିକି ମୋ ଆଖି ଆଗରେ ବସିକି ବିରିୟାନୀ ଖାଇଲା। ଆଉ ଯେହେତୁ କାର୍ତ୍ତିକ ମାସ ଚାଲିଥିଲା, ମୁଁ କିଛି ଖାଇନଥିଲି। ଏଇଟା ତାର ଭୁଲି ଯାଇଛି ସେ। ଏଥରକ ସେ କହିଲା, ମୁଁ ଖାଇବିନି, ତୁ ବି ଖାଇବୁନି, ମୁଁ ବି ଖାଇବିନି। ସେ ପିଲା ଗୁରା ସେଇଠି ଖାଉଛନ୍ତି। ବାବା କହୁଛନ୍ତି, ବାବା ଦୂରରେ ଅଛନ୍ତି, ଶୁଭୁନଥିବ। ଯାହା ବି ବାବା କହୁଛନ୍ତି, ସୀମାନିର ଆମେ ଗେଷ୍ଟ ହେଇଛୁ, କିନ୍ତୁ ସୀମାନି ବହୁତ ଡାକି ଡାକି ଆମେ ଆସିଛୁ, ତାର ଯେତିକି ଖୁସି ନୁହଁ, ତା ନାନା ଆସିଛି ତାର ଖୁସି। ତେଣୁ ଫାଇନାଲି ମମି ଏତେ ବର୍ଷ ପରେ ଢେଙ୍କାନାଳ ଆଇଛି, ଆଉ ସୀମାନି ନଥିଲେ ଆସିନଥାନ୍ତା। ଲକ୍ଷ୍ମୀ ରଥ ଭାଙ୍ଗୁଛନ୍ତି, ସେଇ ଦୃଶ୍ୟଟା ହେଇଛି। ଏଠି ତାଙ୍କର ଚାଲିଛି, କିନ୍ତୁ ଏଠି ତାଙ୍କର କଳିକଜିଆ ଦି ଜଣ ଯାକଙ୍କର ଚାଲିଛି। ଚାଲ, ଆଗକୁ ବଢିଆ। କୋଉ ରେଟ ରେ ଠେଲା ପେଲା ଖାଲି। ଏଇଠି ନେକ୍ସଟ ଷ୍ଟାର୍ଟ ହବ ସେଠୁ ମୀନା ବଜାର। ବଟ କୋଉ ରେଟ ରେ ଲୋକ ଠେଲା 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 ଠେଲା, ଘୋଷାରି ଘୋଷାରି ଆମେ ଗୋଡ ଚାଲିଛି। ଏଇଠୁ ଷ୍ଟାର୍ଟ ହବ ମୀନା ବଜାର। ବର୍ତ୍ତମାନ ଏଇଟା ଚାଲିଛି ମୀନା ବଜାର। ସବୁଠି ଲୋକ ସେତିକି ଗହଳି, ସେତିକି ବେଳୁ ଏଯାଏଁ ଲୋକ, କୋଉଠି ଟିକେ ଫାଙ୍କା ପାଇବନି। ଆଉ କଣ୍ଟିନ୍ୟୁଅସ୍, ଏମିତି ନୁହଁ କି କୁଆଡେ କଣ ଆଉ ଗାଡି ରଖିବାକୁ ପଡିବ। ଗୋଟେ ଆଡୁ ଗୋଟେ ଚାଲି ଚାଲି ଗଲେ ଗୋଟେ ପରେ ଗୋଟେ ବଜାର, ଗୋଟେ ପରେ ଗୋଟେ ବଜାର। ଚାଲ, ଏବେ ଏଇଟା ମୀନା ବଜାରର ଆଉ ଗୋଟେ ଷ୍ଟାର୍ଟିଂ, ମାନେ ମଝିରେ ଆଉ ଗୋଟେ ଗେଟ୍ ଟା ବି କରିଛନ୍ତି, କିନ୍ତୁ ଏଇଟା କଣ୍ଟିନ୍ୟୁଅସ୍ ମୀନା ବଜାର ହିଁ ଚାଲିଛି। ଏଇଟା ଆଉ ଗୋଟେ ପ୍ରକାର ଷ୍ଟାଇଲ। ଏଇଟା ହେଲା ମୀନା ବଜାର ମେଢ। ଯିବା ଦେଖିବା ଭିତରେ କେମିତି କଣ ମା ଦେଖା ଯାଉଛନ୍ତି। ବାବା।
ଏଇଠି ଭିତରେ।
ଓ
ଦିଶୁଛି ଜହ୍ନ।
ପୁରା ରୂପାର ହେଇଛି, ସୁନା ମୁକୁଟ।
ଏଠି ବି ସେଇ ସୁନା ମୁକୁଟ, ଆଉ ମୁକୁଟ କାମଟା ବହୁତ ହି ବଢିଆ ହେଇଛି। ଆଉ ପଛ ମେଢଟା ପୁରା ପୁରା ରୂପାର, ବହୁତ ହି ବଢିଆ କାମ ହେଇଛି। ମାନେ ଏଇ ମୂର୍ତ୍ତି ଏତେ ସୁନ୍ଦର ଦେଖାଯାଉଛନ୍ତି, ଆମେ ବାଧ୍ୟ ହେଇକି ପାଖକୁ ପୁରା ଆସିଲୁ ମାଙ୍କର।
ଲକ୍ଷ୍ମୀଙ୍କ ଫେସ୍ ଯେମିତି ସ୍ମାଇଲ୍ ଥାଇକି।
ଆଉ ଦେଖନ୍ତୁ, ଲକ୍ଷ୍ମୀ ମାଙ୍କ ଫେସ୍ ବି ପୁରା ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେ ନନା ଆଗକୁ ପଳେଇ ଆସିଲେ। ଆଉ ପୁରା ଗହଣା ମୁକୁଟ ସବୁ ସୁନା, ଆଉ ପଛ ମେଢଟା ପୁରା ସିଲଭର।
କଳସ ବି ରୂପା।
ମୟୂର ଫୟୂର ସବୁ। ଏଇ ଗହଳିରୁ ବାହାରିବା। ମନ ପାଇଗଲା ପୁରା। କିନ୍ତୁ ଚାଲ, ପୁଣି ଗହଳିକୁ ପ୍ରତ୍ୟାବର୍ତ୍ତନ କରିବା। ଏବେ ଟିକେ ଫାଙ୍କାରେ ଥିଲୁ, ପୁଣି ଗହଳିକୁ ଯିବା। ଏତେ ସାଉଣ୍ଡ ହଉଛି, ତେଣୁ ମାଇକଟାକୁ ପୁଣି ଆଣିକି ପାଖରେ। ତାପରେ କାଞ୍ଚନ ବଜାର। ଯେମିତି ଗଣେଶ ବଜାରରେ ପୁରା ଲାଇଟ ଫାଇଟ ସିଷ୍ଟମ ପୁରା ହେଇଥିଲା ଡିଜେ ଟାଇପ ର, ଏବେ କାଞ୍ଚନ ବଜାର ବି ଏଠୁ ଦେଖାଗଲାଣି କି ସିଷ୍ଟମଟା ସେଇ ଟାଇପ ର ହେଇଛି। କିନ୍ତୁ ବହୁତ ଦୋକାନ ବଜାର, ବହୁତ ଗହଳି, ଲୋକ କୁଆଡୁ କୁଆଡୁ ଆସିଛନ୍ତି। ଭଲ ଲାଗୁଛି ଏତେ ଦିନ ପରେ ଗୋଟେ ଆସିକି, ମାନେ ବହୁତ ବର୍ଷ ପରେ। ବହୁତ ଛୋଟଟା ହେଇଥିଲି ସେତେବେଳେ, ଆମ ଗାଡି ଲୋକଙ୍କୁ ନେଇକି ଆସେ, ତ ଆମେ ବି ଆସୁ। ବହୁତ ଛୋଟ ହେଇଥିଲି, ମାନେ ତୃତୀୟ ଚତୁର୍ଥ କଥା କହୁଛି। ଆଉ ଆଜି ଏତେ ବଡ ହେଲା ପରେ ବି ଏଗେନ୍ ତ ବହୁତ ବଢିଆ ଲାଗୁଛି। ଚାଲ, ଚାଲିବାଟା ଜଣା ପଡୁନି, ଏତେ ଗହଳି ଯେ ଚାଲିବାଟା କିଛି ଜଣା ପଡୁନି। ବାବା ପଛରେ ଆସୁଛନ୍ତି। ଏଇଟା କାଞ୍ଚନ ବଜାର ଢେଙ୍କାନାଳର କାମ। ଏଠି ବି ମାଙ୍କୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ସେଠି ମା ବସିଥିଲେ, ଏଠି ମା ପୁରା ଠିଆ ହେଇଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏବେ ଏଠି ସେ ସିନ୍ଦୁର ଲଗେଇଲେ, କେମିତି ଲଗେଇଲେ ସେ ପୁରା ବୋହିକି ତଳ ଯାଏଁ ଆସିଲାଣି। ତ ମମି କହିକି ଆକୁ ସାଇଜ କରିବା, ପୁରା ଟିକା ଭଳିଆ। ବାବା ବଢିଆରେ ଲଗେଇଛନ୍ତି, କିନ୍ତୁ ମୋର ତାର ତୋର କାଇଁ ମୋର ପୁରା ରକ୍ତ ବାହାରିଲା।
ମମି କହିକି ଆଗ ଆଗ ସାଇଜ କରିବା, ଦେନ୍ ଭିଡିଓ କଣ୍ଟିନ୍ୟୁ କରିବା। ଜିଲି ହସୁଛି, ଜିଲ ସାଇଜରେ ଅଛି। ମୋର ଝାଳ ପାଇଁ ଆକ୍ଚୁଆଲି ଅଧିକ ଟିକେ ମାରିଦେଲେ ବୋଲି ସାଇଜ ହେଇଥିଲା, ବଟ୍ ତାକୁ ମୁଁ ସାଇଜ କରାଇଦେଲି। ଏଇଠି ଚାଲ। ବାବା ଦାୟିତ୍ୱରେ ନଉଛନ୍ତି, ଯିଏ ଦେଖା ଯାଉନାହାନ୍ତି ବାବା ପୁଣି ଅପେକ୍ଷା କରୁଛନ୍ତି। ପଛପଟେ ଗେଟ୍ ଟା କେତେ ସୁନ୍ଦର ହେଇଛି। ଚାଲ, ଏଠି ତ ପ୍ରୋଗ୍ରାମ ଚାଲିଛି, ଦେଖାଉଛି। ଗପି ଗପି ଆସୁଛନ୍ତି। ଆଉ ଏଇଟା ବଜାର ବୋଧେ, ଏଇଟା ଆଉ ଗୋଟେ ପ୍ରକାର ସିଷ୍ଟମ। ଏବେ କାଞ୍ଚନ ବଜାର ପରେ ନେକ୍ସଟ ହଉଛି ଆନନ୍ଦ ବଜାର। ସେ ଯାହା ସବୁ ବଜାର ଆସୁଛି, ରିହୁ ଆଗୁଆ ଅପଡେଟ ଦେଇ ଦଉଛି କି ନେକ୍ସଟ ଏଇ ବଜାର ଆସୁଛି, ତ ତମେ ସେଇ ଅନୁସାରେ କୁହ। ତ ନେକ୍ସଟ ହଉଛି ଆନନ୍ଦ ବଜାର। ଏଇଟା ହେଲା କାଞ୍ଚନର ଲାଷ୍ଟ ଗେଟ୍, ମାନେ ଏଣ୍ଡ ପଏଣ୍ଟ। ଯିଏ ଏପଟୁ ସେପଟକୁ ଯାଉଛନ୍ତି ତାଙ୍କ ପାଇଁ ଷ୍ଟାର୍ଟିଂ, ଆମ ପାଇଁ ତ ଏଣ୍ଡ। ନେକ୍ସଟ ହେଲା ଆନନ୍ଦ ବଜାର। ତ ତାର ମେଢଟା ସେଠି। ଚାଲ, ବାକି ରୋଡ ସାରା ଏମିତିଆ ଦୋକାନ ବଜାର, ପୁରା ରୋଡ ସାରା, ସେଗୁଡା ଗଣତି ହିଁ କରିହବନି। ଏଇଟା ଆନନ୍ଦ ବଜାର, ଏଠି ପ୍ରୋଗ୍ରାମ ହବ ଚାଲିଛି, ମଝିରେ ଟିକେ ବ୍ରେକ୍ ଅଛି। ଏଇଟା ହେଲା ତାର ମେଢ, ମାନେ ଗେଟ୍। ତା ଭିତରକୁ ଯାଇକି ମାଙ୍କୁ ଦର୍ଶନ କରିବା। ମା କିଛି ଏମିତି ଦେଖା ଯାଉଛନ୍ତି। ଏଠି ବି ପୁରା ରୂପାର ମୁକୁଟ, ଆଉ ବହୁତ ହି ସୁନ୍ଦର ହେଇଛି। ଏଇ ସବୁ ବଜାର ଦେଇକି ଆକ୍ଚୁଆଲି ଆମେ କାରରେ ଗଲାବେଳେ ଯାଇଛୁ, ତ ଏଇ ମାଙ୍କୁ ଆମେ ଦେଖିଥିଲୁ, କିନ୍ତୁ ଓହ୍ଲେଇକି ଦେଖିନଥିଲୁ। ଯାହା ବୋଲେରୋରେ ବସି ବସିକା ଦର୍ଶନ କରିଦେଇଥିଲୁ। ତ ଏବେ ପୁରା ପାଖରୁ ଦର୍ଶନ କରୁଛୁ। ଆଉ ଏସବୁ ଲାଇଟ୍ ଜଳି ନଥିଲା, ତ ଲାଇଟ୍ କିଛି ଜାଣି ହଉନଥିଲା ଦିନ ବେଳା। ତ ଏବେ ବର୍ତ୍ତମାନ ପରଫେକ୍ଟ ଜଣା ପଡୁଛି। ଚାଲ, ମୁଁ ଏଟାର ଦେଖାଉଛି ଆନନ୍ଦ ବଜାରର ଲାଇଟ୍ କେମିତି ସଜା ହେଇଛି। ସବୁ ବଜାର ଅଲଗା ଅଲଗା ଷ୍ଟାଇଲ, ଆଉ ସବୁଥିରେ ଅଲଗା ଅଲଗା ହେଇଛି, ଆଉ ସବୁଗୁରା ବହୁତ ହି ବଢିଆ ଲାଗିଛି, ଆଉ ଅଲଗା ୟୁନିକ୍ ଅଛି। ବୁଲି ବୁଲି ଶୋଷ ହେଲା, ତାପରେ ଏଠୁ ପାଣି କିଣା ହେଲା। ପାଣି କିଣା ହେଇକି ସବୁ ପିଆ ହଉଛି, ଦେନ୍ ଆଉ ଥରେ ଚଲା ହବ। ତ ମିଶନ ନାନୀ ସେଠି, ଜିଲ୍ ଏଠି, ମମି ଏଠି, ଏ ଦି ଜଣ ଯାକ ସାଥୀ ହେଇଛନ୍ତି, ବୁଲୁଛନ୍ତି। ସେମାନେ ସାଥୀ ହେଇଛନ୍ତି, ବୁଲୁଛନ୍ତି। ବାବା ସମସ୍ତିଙ୍କି ଜଗି ଜଗି ବୁଲୁଛନ୍ତି। ଆଉ ଏବେ ଆନନ୍ଦ ବଜାର ସରି ସରି ଆସୁଛି, ଆଉ ନେକ୍ସଟ ହେଲା ବାଜି ଚୌକ। ଆଉ ଏଇଠି ବି ଏମିତି ଦୋସା, ଚାଟ, ଫାଷ୍ଟ ଫୁଡ ସବୁ। ଏଇଟା ଗୋଟେ ବଡଟେ ପଡିଛି। ଆଉ
ମୁଁ ଖାଲି ପାଟି କରୁଛି ବୋଲି ସେ ରହୁଛି।
ତ ବାଜି ଚୌକଟା ଯିବା ଦେଖିବା। ତ ସବୁଠି ଅଲଗା ଅଲଗା ଷ୍ଟାଇଲ। ଆଉ ତ ସେଠି ହେଇଛି ବାଜି ଚୌକ, ଢେଙ୍କାନାଳ 2025 ଗେଟ୍। ତ ଯିବା ଏବେ ମାଙ୍କ ଦର୍ଶନ କରିବା। ତ ଏଇଟା ହେଲା ବାଜି ଚୌକର ମାଙ୍କର କିଛି ଦୃଶ୍ୟ ଦେଖଉଛି ପାଖରୁ। ସେଇ ଦେଖନ୍ତୁ, ମାଙ୍କର ପୁରା ରୂପା ମୁକୁଟ ଆଉ ଗହଣା ବି ସବୁ ରୂପାର, ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ବର୍ତ୍ତମାନ ଆମେ ମହାବୀର ବଜାର, ମାନେ ମେନ୍ ତ ଷ୍ଟାର୍ଟ କରିଥିଲୁ ସେପଟ ଗଣେଶ ବଜାର ପଟୁ, ବଟ୍ ଗଣେଶ ବଜାର ଭିତରକୁ ଯାଇନଥିଲୁ। ଆଉ ମହାବୀର ବଜାରରୁ ସୀମାନି ଏକାଙ୍କ ସହିତ ଦେଖିବା ଷ୍ଟାର୍ଟ କରିଥିଲୁ। ଏବେ ବାଜି ଚୌକଠୁ ଆମେ ଏବେ ରିଟର୍ନ କରୁଛୁ। ମୁଁ ଆଜି କହୁଥିଲି ଏଇ ବାଲା ଯୋଉ ସାମ୍ପ ହଉଥିବ, ଏଇ ବାଲା ସେ ଯାଇ ଖେଳିଲାଣି। ଏଇ ବାଲା ଏମିତିଆ
ଛୁଆ ଦୋଷ ରହୁଛି।
ଯାଇକି ଫୁଟଉଛି ସେ ବସିକି। ତ ଜିଲ୍ କହିଲା ମୋର ନୁହଁ, ନାନୀର ଛୁଆ ଦୋଷ ଅଛି ବୋଲି। ତ ଏବେ ଆମେ ରିଟର୍ନ କରୁଛୁ। ଦେନ୍ ମହାବୀର ବଜାରଠୁ ଯୋଉ ଏପଟକୁ ଆସିଥିଲୁ, ମହାବୀର ବଜାରରୁ ପୁଣି ସିଆଡେ ଯିବୁ, ଗଣେଶ ବଜାର, କୈବଲ୍ୟ ବଜାର, ଯୋଉଟା ଭଲ ଭଲ ହେଇଛି ସେ ମେନ୍ ମେନ୍ ଗୁଡା କଭର କରିବୁ, କାରଣ ସବୁ ଚାଲିକି ଯାଉଛୁ। ଆଉ ସେ ବର୍ତ୍ତମାନ ତାର ସିନ୍ଦୁର ସାଇଜ କରୁଛି।
ଲୋକ 4-5 ଦିନରେ ବୁଲିକି କଭର କରୁଛନ୍ତି, ଆମେ ଗୋଟେ ଦିନରେ ଯେତିକି ପାରିବୁ, ପର ବଡ ବଡ ଗୁଡାକ ବୁଲିବୁ।
ସବୁ ବଡ ବଡ ଗୁଡା, କାରଣ କଣ୍ଟିନ୍ୟୁଅସଲି ଆପଣ ଗୋଟେ ବଜାର ପରେ ଗୋଟେ ବଜାର ଦେଖି ଚାଲିବେ। ତ ଏବେ ରିଟର୍ନ କରୁଛୁ। ତ ଏବେ ଫୋନଟା ରଖିଦେବି, ପୁଣି ଯୋଉଠୁ କରିନି ମହାବୀର ବଜାର ସେପଟୁ ପୁଣି ଭିଡିଓ ଷ୍ଟାର୍ଟ କରିବି। ଚାଲ।
କାରଣ ଏବେ ଠେଲା ପେଲାରେ ଆସିଲା ବେଳେ ତ ସବୁ ଦେଖେଇ ଦେଇଛି, ଆଉ କଣ ଦେଖେଇବି? ଏବେ ଗଲା ବେଳକୁ ମହାବୀର ବଜାର ସେପଟୁ ପୁଣି ଦେଖିବେ ଆପଣ। ସେ ଆଗରୁ ଷ୍ଟାର୍ଟ ହେଲା ଏଇଟା ମହାବୀର ବଜାର। ଆମେ ଏଇ ଗଳିରେ ବାହାରିକି ପଳେଇ ଆସିଥିଲୁ ଆଉ ସିଆଡେ କଭର କରିଥିଲୁ। ଏବେ ନେକ୍ସଟ ହେଲା ଏଇଟା। ଚାଲ, କାରଣ ମହାବୀର ବଜାର ଯୋଉଠି ଏଣ୍ଡ ହଉଛି ସେ ଗଳିରେ ପଶିକି ଆମେ ସୀମାନି ଘରକୁ ଯାଇଥିଲୁ, ଆଉ ଯୋଉଠି ସରୁଛି ଆମେ ସେ ଗଳି ଦେଇକି ପଳେଇ ଆସିଥିଲୁ। ତେଣୁ ମହାବୀର ବଜାରଟା ଦେଖିପାରିନଥିଲୁ। ଏବେ ମହାବୀର ବଜାରର ଲାଇଟ୍ ଦେଖିକି ଯିବା। ଆଉ ଏଠି ଏଗେନ୍ ସେଇ ଠେଲା ପେଲା ଭିଡ, କାରଣ ଏଇଠି ହେଲା ତାର ମଣ୍ଡପଟା, ମାନେ ମେଢ ଆ ଭିତରେ ଅଛନ୍ତି, ତ ଏଇଠି ଠେଲା ପେଲା। ଆଉ ଏଠି ତାର କଲଚରାଲ ପ୍ରୋଗ୍ରାମ ଚାଲିଛି। ଚାଲ ଯିବା, ଏଠି ବି ମାଙ୍କୁ ଦର୍ଶନ କରିବା, ତାପରେ ଆଗକୁ ବଢିବା। ଓ ୱାଓ, ଏଇଟା ବି ବହୁତ ସୁନ୍ଦର ହେଇଛି। ତ ସେତେବେଳେ ଆମେ ସିଆଡୁ ଆସି ଇଆଡେ ଏଇ ଗଳିରେ ପଳେଇଥିଲୁ, ତ ଆଉ ଥରେ ସିଆଡେ ଯିବା। ଆଉ ଗଣେଶ ବଜାରରୁ ବାହାରୁ ବାହାରୁ ଆମେ ପଳେଇ ଆସିଥିଲୁ, ତ ଗଣେଶ ପୂଜା ଭିତରକୁ ଯାଇକି ଗଣେଶ ପୂଜାର ଦେଇକି ଆଉ ଗୋଟେ କୈବଲ୍ୟ ବଜାର ଅଛି, ତ ସିଆଡେ ବହୁତ ଭଲ ଭଲ ଅଛି, ଦେନ୍ ସିଆଡେ ଦେଖିବା। ନା, ଏଇଠି ଗୋଟେ ଏମିତି ସିଷ୍ଟମ ହେଇଛି, ସେ ମଝିରେ ଡିଜେ ଲାଇଟ୍ ଟାଇପ ର ଅଛି, ଏଥିରୁ ସବୁ ବାହାରୁଛି ସ୍ନୋ ଫ୍ନୋ, ଆଉ ଏଇଠି ଟୋକା ଦେବା ସବୁ ଡେଉଁଛନ୍ତି। ତ ଏଠି ଏକ୍ସେସ ରସ୍ ହଉଛି, ବହୁତ ହି ରସ୍।
ସାଉଣ୍ଡ କିଙ୍ଗ ଭାଇ।
ଆରେ ସିଧା ଚାଲ, ଇଆଡେ କଡୁଆ କଡୁଆ କଣ ଚାଲୁଛ?
ସାଉଣ୍ଡ କିଙ୍ଗ ଭାଇ।
ଏଇଠି କିଛି ସମୟ ପାଇଁ ଗହଳି ପାଇଁ ଏବେ ବନ୍ଦ ରହିଛି ଗୀତ। ତ ଦେଖନ୍ତୁ କେତେ ଜୋରରେ ରସ୍, ସେମାନେ ସବୁ ପୁରା ଅପେକ୍ଷା କରିଛନ୍ତି ଗୀତ ବାଜିବ ଆଉ ଏମାନେ ଡେଇଁବେ। ତ ଏବେ ଗଲା ବେଳେ ଯୋଉଟା ମୁଁ ଆପଣଙ୍କୁ ଗେଟ୍ ଦେଖାଉଥିଲି ଗଣେଶ ବଜାର, ଏବେ ତା ଭିତରକୁ ଯିବା ଦେଖିବା। ଏଇଟା ହେଲା ଗଣେଶ ବଜାରର ମେଢ, ମୁଁ ପାଖରୁ ଦେଖାଉଛି କେମିତି ସବୁ ରୂପାରେ ଆଉ ସୁନାରେ କାମ ହେଇଛି। ମା ସୁନାର ମୁକୁଟ ପିନ୍ଧିଛନ୍ତି, ସୁନାର ହାର ପିନ୍ଧିଛନ୍ତି ଆଉ ରୂପାର ହାର, ଆଉ ତା ଦି ପଟ ସଖୀ ଅଛନ୍ତି, ସେମାନେ ସବୁ ରୂପ, ଆଉ ପଛପଟ ପୁରା ମେଢଟା ବି ରୂପାରେ ହିଁ କାମ ହେଇଛି। ବହୁତ ବଢିଆ ଲାଗୁଛି। ତ ଗଣେଶ ବଜାର ତରଫରୁ ଏଠି ଛୋଟ ମୀନା ବଜାର ବି ପଡିଛି, ଆଉ ଛୋଟ ଛୋଟ ପିଲାଙ୍କ ଦୋଳି ବି ଅଛି, ଆଉ ସେ ଆଗରେ ବି ବଡ ପିଲାଙ୍କ ସବୁ ଦୋଳି ଅଛି। ଆଉ ଏଠି ଗୋଟେ ଷ୍ଟାଡିୟମ ଅଛି ଯୋଉଠି ଦୋଳି ଫୋଳି ସବୁ ପଡିଛି। ଜିଲ୍ ସେଠି ଦୋଳି ଖେଳିବ ବୋଲି ପୁରା ରେଡି। ଚାଲ ଦେଖିବା ଏଇଠି ବୋର୍ଡ ଫୋର୍ଡ କଣ ସବୁ ଦୋଳି ଫୋଳି ପଡିଛି, ଟିକେ ବୁଲିବା। ଆଉ ବର୍ତ୍ତମାନ ନେକ୍ସଟ ଷ୍ଟପେଜ ରେ ଏମାନେ ଏଠି ଖାଉଛନ୍ତି। ଇଏ ଖାଉଛି ତାର ଲଙ୍କା ଚପ୍, ସିଏ ତାର ଖାଉଛି ମଞ୍ଚୁରିଆନ। ଆଜି ସେମାନେ ତ ଖାଇବେ, ଆମେ ଖାଲି ଦେଖିବୁ। ଆଉ ଚାଲ ଚାଲ। ଏବେ ସମସ୍ତଙ୍କର ହେଇଛି ଆଇସ୍କ୍ରିମ ବ୍ରେକ୍। ମୁଁ ଏଠି ମୋର ଆଣିଛି, ବାବା, ରିହୁ, ଝିଅ ଏଠି ବସିକି ଖାଉଛନ୍ତି। ଆଉ ଏଠି ମମି, ସୀମା, ଇଏ କିଛି ବାହାର ଜିନିଷ ଖାଉନି, କିନ୍ତୁ ସବୁ ଖାଉଛି। ସେ ତାର ଖାଉଛି, ଆମେ ଖାଇଦବା, ଦେନ୍ ପୁଣି ଆରମ୍ଭ କରିବା ଆଉ ଯାତ୍ରା। ସେମାନେ ଏଇ ବସିକି ଖାଉଛନ୍ତି ଏଇଠି, ଆର ସରିବା ଉପରେ। ବାବା ଅଲରେଡି ଖାଇସାରିଲେଣି। ଏବେ ଆମର ଆଇସ୍କ୍ରିମ ବ୍ରେକ୍ ପରେ ଛୁଆଙ୍କର ଚାଲିଛି ବେଲୁନ କିଣା। ଏଇଥିରୁ ଗୋଟେ ଛୋଟବେଳେ ନାନୀ ଆସିଥିଲା ଲକ୍ଷ୍ମୀ ପୂଜା, କିଣିଥିଲା ଯେ ଉଡେଇ ଦେଇଥିଲା ଉପରକୁ।
ନାନୀ ନାଇଁ, ମୁଁ ହାତ କୁଣ୍ଡଉଥିଲି, ଗୋଡ କୁଣ୍ଡେଇ ହେଲା, କୁଣ୍ଡେଇଲା ବେଳକୁ ଉଡିଗଲା ଯେ ମୁଁ ଯୋଉ ଯାଏ
ନାନୀ ଭାବିଲା ଯେ ମୁଁ ଉଡିଯିବି କାଳେ, ସେଥିପାଇଁ ଛାଡିଦେଲା ବେଲୁନକୁ, ଉଡିଗଲା।
ଭାଇ, ସତ କଥା, ନାନୀ ଛୋଟବେଳେ ଉଡି ଯାଇଥିଲା।
अरे कहना क्या चाहते हो?
ବର୍ତ୍ତମାନ ଆକୁ ଏମାନଙ୍କୁ ସାଇଜ କରିକି ଧରାହବ, ନହେଲେ ଏମାନଙ୍କର ଉଡିକି ପଳେଇବ। ବର୍ତ୍ତମାନ ଛୁଆ ଦି ଜଣଙ୍କର ମୋ ହାତରେ ବାନ୍ଧିଦେଲି। ବର୍ତ୍ତମାନ ତାକୁ କମ ହାଇଟ୍ କରିକି ଦି ଜଣ ଯାକ ଏଇଠି ଧରିକି ବୁଲୁଛନ୍ତି। ବର୍ତ୍ତମାନ ଯୋଉଠି ହଜିବେ ଆମେ ଜାଣିବୁ ୟେଲୋ ବେଲୁନ ମାନେ ରିହୁ ଆଉ ରେଡ ବେଲୁନ ମାନେ ଚୁଲବୁଲ। ଚାଲ, ସେ ତାଙ୍କର ବୁଲିଲେ, ଧରିକି ଦି ଜଣ ଯାକ ଚାଲିଛନ୍ତି। ଏଠି ବି ଏଇ ବୋଟ ଦୋଳି ପଡିଛି। ଏଇ ଲୋ ବାପା, ଆରମ୍ଭ ହେଲା।
ଆଗରେ ଆଗରେ। ଆଉ ୟେଲୋ କାଇଁ? ଏଇଠି ୟେଲୋ ଆମ ପଛରେ। ଝିଅ ସେଇଠି ଯାଉଛି ଆଉ ରିଉର ଏଇଠି। ଆମେ ଏଇଠୁ ଏବେ ଜାଣୁଛୁ ସେମାନେ କୋଉଠି ଅଛନ୍ତି। ନେକ୍ସଟ ବହୁତ ଟ୍ରେଣ୍ଡିଂ ରେ ଚାଲିଛି କୈବଲ୍ୟ ବଜାର, ବହୁତ ବଢିଆ ହେଇଛି ଦେଉଳ ସାହି। ତ ସେଠିକି ଯିବା, ଦେଖିବା।
ମୁଁ ଥରେ ଟ୍ରାଏ କରିବି, ଏବେ ସୂତା ବାନ୍ଧିବି, ପୁରା ରୋଲ ହେଇକି ସୂତାରେ ପୁରା ବାନ୍ଧିବି ଆଉ ତାକୁ ଛାଡ଼ିକି
ଏଇଟା ହେଲା କୈବଲ୍ୟ ବଜାରର ଲାଇଟ ସାଜସଜା, ଏଇଠୁ ଆରମ୍ଭ ହେଇଛି, ଆହୁରି ଆଗକୁ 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 ଅଛି। ଯିବା ଦେଖିବା। ଏଠୁ ଷ୍ଟାର୍ଟ ହେଲା କୈବଲ୍ୟ ବଜାର ଗେଟ୍। ମାନେ ସେଗୁଡ଼ା ବି ଥିଲା କୈବଲ୍ୟ ବଜାର, ବଟ୍ ତାଠୁ ଅଧିକ ଏଠି ଅଧିକ କାମ ହେଇଛି। ଆଉ ଯେ ଯେତେ ଲାଇଟ୍ ବହୁତ up down up down up down type ର ହଉଛି। କିଏ କେତେବେଳେ ପଛକୁ ପଳେଇ ଆଉଛି, କିଏ କେତେବେଳେ ଆଗକୁ ପଳେଇ ଆଉଛି। ତ ତାଙ୍କର ସେଟା ଚାଲିଛି। ଯିବା ଦେଖିବା କୈବଲ୍ୟ ବଜାର। ଟାଇମ ହେଲାଣି ରାତି 10:30, କିନ୍ତୁ ଗହଳି ଏଠି ବି ଜୋରଦାରିଆ। ମିନିମମ୍ ଆମେ 10 କିଲୋମିଟର ଖଣ୍ଡେ ଚାଲିବୁଣି। ଅଲଗା ସମୟରେ 10। ସେ ପୁରା ଗପ ବି ଚାଲିଛି ଜୋରଦାରିଆ, ଗପି ଗପି ତାଙ୍କର ଚାଲିଛନ୍ତି। ଆଉ ଏ ଦି ଜଣଙ୍କର ବେଲୁନ ମାଡ଼ ଗୋଡ଼ି ଚାଲିଛି। ଯିଏ ଯାହାର ସବୁ ଏନ୍ଜୟ କରୁଛନ୍ତି। ଆଉ ଏସବୁ ଏଇ ବାଣ ଗୁରା ଫୁଟେଇ ଫୁଟେଇ ବନ୍ଧୁକରେ ପୁରା ଧୂଆଁମୟ କରିଦେଲେଣି ଏରିଆଟାକୁ। ଚାଲିଛି ତାଙ୍କର ମଜାମସ୍ତି ଚାଲିଛି, ଗହଳି ଚାଲିଛି। ଯିବା ଦେଖିବା। ଏଇ ଗାଡିରୁ ଗୋଟେ ଗାଡି ଭୁବନେଶ୍ୱରରେ ସୁନା କିଣିକି ତା ଉପରେ ବସିକି ଚଲଉଛି। ଏମିତିଆ ନୁହଁ, ସେ ବଡ ଗାଡିରୁ ଗୋଟେ କିଣିକି ନାଇଁ ନିଜେ ବସିକି ବୁଲୁଛି। ବା, ବଢିଆ ହେଇଛି। ମମି, ଏଇଟା ଆମେ ଗଲାବେଳେ ଦେଖିନଥିଲେ ଏଇ ଗେଟଟା? ଏବେ ଲାଇଟ ଲଗା ହେଇଯାଇଛି, ଆହୁରି ସୁନ୍ଦର ଦେଖାଯାଉଛି। ଏଇଟା ହେଲା କୈବଲ୍ୟ ବଜାର ଦେଉଳ ସାହିର ଗେଟ୍, ବହୁତ ବଢିଆ ହେଇଛି। ଏ ଟିକେ ସ୍ପେସ୍ ପାଇଛନ୍ତି, ତେଣୁ ଭଲସେ ପୁରା ୟୁଟିଲାଇଜ କରିକି କରିଛନ୍ତି ଏଇଟା। ଭିତରର କାମ କିଛି ଏମିତି ହେଇଛି। ଆଉ ପୁରା ଭିତରକୁ ଯାଇକି ମାଙ୍କର ଦର୍ଶନ ପାଖରୁ କରିବା। ଦେଖିବା କେମିତି କଣ ହେଇଛି, ପାଖରୁ ପୁରା ମାଙ୍କର ଦର୍ଶନ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଆଉ ସୁନା ଆଉ ରୂପାର ପୁରା ପ୍ରପର କାମ ହେଇଛି। ପୁରା ପଛଟା ବହୁତ ହି ବଢିଆ ହେଇଛି। ଯେମିତି ବାହାର ଗେଟ୍ ବି ହେଇଛି, ସେମିତି ଭିତର ମୂର୍ତ୍ତି କାମ ବି ହେଇଛି। ତ ବହୁତ ହି ସୁନ୍ଦର ହେଇଛି। ତ ଏଇଟା କଣ କଣ ହେଇକି ହେଇଛି, ଏଇଟା ତାର ପୁରା ହେଡ ଲାଇନ ଦେଇଛନ୍ତି କି ଆବର୍ଜନାରୁ ଆକର୍ଷଣ, ମାନେ ୱେଷ୍ଟ ଟୁ ୱାଣ୍ଡର। କଣ କଣ ୟୁଜ ହେଇଛି: ସଉପ, ସୋଲ, ଅର୍ଜୁନ ଫଳ ମଞ୍ଜି, କଇଁଥ ଖୋଳ, ପ୍ଲାଷ୍ଟିକ ଚଉପତି, ଶାମୁକା, ଶୁଖିଲା ପତ୍ର ଆଉ ପତ୍ର ଚଉପତି। ତ କୋଉଗୁରା ଆମର ଯୋଉଟା ୱେଷ୍ଟ ମ୍ୟାଟେରିଆଲ, ତାକୁ ନେଇକି କେମିତି ଏତେ ସୁନ୍ଦର ଭାବରେ ହେଇପାରିବ, ତାର ପୁରା ପ୍ରପର ଏଇଟା କହିଛନ୍ତି। ଚାଲ ଆମେ ଫଟୋ ନେବା, ସମସ୍ତେ ଏଇଠି ରେଡି ହେଲେଣି, ତାପରେ ଆଗକୁ ବଢିବା। ଏବେ ଏଇଟା ନେକ୍ସଟ ହେଲା ଦୁର୍ଗା ବଜାର। ଏଇଟା ଏଇଠୁ ଗେଟ୍ କରିଦେଇଛନ୍ତି, କିନ୍ତୁ ମେନ୍ ଲାଇଟ୍ ଫାଇଟ୍ ସେଇଠୁ ଷ୍ଟାର୍ଟ ହେଇଛି। ଆଉ ଏଇଟା ହେଲା ଦୁର୍ଗା ବଜାର ମେଢର ବାହାର ଗେଟ୍। ଓ ୱାଓ, ବଢିଆ କରିଛନ୍ତି। ଲୋକ ଅରିଜିନାଲରେ ପୁରେଇ ପାରିବେନି ସିଂହ ପାଟିରେ, ଏଠି ପୁରେଇ ଦେଇକି ଫଟୋ ଉଠଉଛନ୍ତି। ଚାଲ ସେ ପୁଣି ଦେଇକି ବାହାରିବା। ସତ ସତିକା ବାହାରି ପଡ଼ିଲେ ସବୁ ନିଶା ଛାଡି ଯାଆନ୍ତା ତାର। ଫାଇନାଲି ସିଏ ଗୋଟେ ଧଇଲା, ମୁଁ ଗୋଟେ ଧଇଲି। ସୀମାନି କହୁଛି ତୁ ଖାଇବୁ ତୁ ଖାଇବୁ କରିକି ଫାଇନାଲି ଆଉ ମନ ବୁଝିଲାନି, ମମିଠୁ ପରମିସନ ନେଇକି ଏଇଟା ଆମେ କିଣିଦେଲୁ। ସବୁ ମୀନା ବଜାର ପଡିଛି, ମୀନା ବଜାର ସବୁ ବୁଲା ହଉଛି, ଆଗରେ ସବୁ ଦୋଳି। ଏଇଠି ଇସ୍କନରୁ କଣ କିଣା କିଣି କରୁଛି, କଣ ଦେଖା ଦେଖି କରୁଛି। ପୁରା ବଜାର ଆଉ ସବୁ ଛୋଟ ମୋଟରୁ ଆରମ୍ଭ କରିକି ବଡ ଦୋକାନ ସବୁ ଆ ଭିତରେ ଦୋଳି ଏଇଠି। ଏବେ ମୋ ପଛରେ ଯୋଉ ଦୋଳିଟା ଅଛି, ତା ନାଁ ହଉଛି ତୋଫାନ। ଆଉ ସେଟା କେମିତି ଘୁରେ ତୋଫାନ ଭଳିଆ ମୁଁ ଦେଖଉଛି। ଜିଲ୍ ଖେଳିବ ଖେଳିବ ହଉଛି। ଜିଲ୍ ଯାଇଛି ଟିକେଟ ବୁଝିବାକୁ, କିନ୍ତୁ ମମି ପୁରା ମନା, କାରଣ ସେ ଯୋଉ ରେଟରେ ଘୁରୁଛି ପୁରା ସାଂଘାତିକ। ତ ଆମେ ଠିଆ ହେଇକି ଦେଖିବୁ ଗୋଟେ ରାଉଣ୍ଡ କେମିତି କଣ ହଉଛି। ଗୋଟେ ଜିଲ୍ ଟିକେଟ କରିବ କି କଣ କେଜାଣି, ସେ ଆସିଲେ ଜଣା ପଡିବ। ବଟ୍ ମୁଁ ଦେଖଉଛି ଏଇଟା କେମିତି ହଉଛି ଏ ରାଉଣ୍ଡଟାରେ। ଭାଇ ଭାଇ ରେ। ଏବେ ଏଇଠି ଦୋଳି ଫୋଳି ସବୁ ଆମେ ବୁଲିକି ଆସିଲୁ। ଏବେ ଏଇଠି ଏମିତି ଖାଇବା ପିଇବାକୁ ହେଇଛି। ଏଟା ସବୁ ଛୋଟ ଛୁଆଙ୍କର ଆଉ ରାମଦୋଳି, ବୋଟ, ଯାହା ଯାହା ବଡ ଛୁଆଙ୍କର ଅଛି, ସେଟା ସବୁ ଛୋଟ ଛୁଆଙ୍କର ଏଇଠି। ଏଇଠୁ ଆମେ ବାଏ ବାଏ କରିଦେଲୁ ସୀମା, ମୁଣ୍ଡଟା ତାର ବାଜିଲା। ଏଇଠୁ ଆମେ ବାଏ ବାଏ କଲୁ ସୀମାନିକୁ, ପୁଅକୁ ଆଉ ଜିଲକୁ। ସେମାନେ ଖାଇବା ନେଇକି ପୁଣି ଆମର ସେଠିକି ଆସିବେ, ଆମେ ଯୋଉଠି ଅଛୁ। ତ ଏବେ ଏଇଠୁ ବାଏ ବାଏ କରିବା ଆଉ ବାଟ ଅଲଗା କରିବା। ଏବେ ମୋ ଫୋନ୍ ହେଇଯାଇଛି ଅଫ୍। ଏବେ ମମି ଫୋନ୍ରେ ଏଇଟା ସୁଟିଂ ହେଉଛି। ଆଉ ସେଠୁ ଆମେ ଡାଇରେକ୍ଟ ଏବେ ଯାଉଛୁ ଘରକୁ। ବାବା ଅଲରେଡ଼ି ଏଇ ଛକଟାରୁ ଯେତେବେଳେ ଆମେ କ୍ରସ୍ କରିକି ସେ ଷ୍ଟାଡ଼ିୟମ୍ ପାଖକୁ ଯାଇଥିଲୁ, ଯେଉଁଠି ଦୋଳି ଫୋଳି ଅଛି, ବାବା ଅଲରେଡ଼ି ପଳେଇଥିଲେ ରୁମ୍କୁ। ଆଉ ଏବେ ସୀମାନି ପୁଅ ମାନେ ରିହୁ ଆଉ ଜିଲ୍ ଧରିକି ଆସିବେ ଝିଅ ପାଇଁ ଖାଇବା, କାରଣ ଆଉ ପୁଣି ତା ରୁମ୍କୁ ଯାଇକି ଆଉ ଆସିବାଟା ଗୋଡ଼ ପୁରା ରାମ ରାମ ଡାକିଲାଣି ମମି ଭାଷାରେ। ଏମାନଙ୍କର କେମିତି ଆହୁରି ଧୈର୍ଯ୍ୟ ରହୁଛି। ତେଣୁ ମମି ଆଉ ଏଠିକି ଯାଇପାରିବନି, ତେଣୁ ଆମେ ପଳେଇ ଆସିଲୁ। ସିଏ ଏବେ ଗାଡ଼ି ଏକା ବାଇକ୍ ଏକା ଆଲାଉ ହେଲାଣି ଛାଡ଼ିବା, କାରଣ ଟାଇମ୍ ହେଲାଣି 12ଟା। ତ ସେ ଝିଅ ପାଇଁ ଯାହା କରିଛି ସୀମାନି ରୋଷେଇ, ସେ ଧରିକି ଆସିବେ ଭାରି। ଆଉ କାରଣ ଆମର ତ କିଛି ରାତିରେ ଖିଆ ନାହିଁ, ଗୋଟେ ବକ୍ତ ଖିଆ, ଯେଉଁଟାକି ଆମର ଅଲରେଡ଼ି ଦତ୍ତାତ୍ରେୟ ସାଇ ସେବାଶ୍ରମରେ ହେଇଯାଇଛି। ବାକି ଆମେ ସବୁ ଆଇସ୍କ୍ରିମ୍, ଥଣ୍ଡା ଫଣ୍ଡା ପିଇ ଦେଇଛୁ। ତ ସିଏ ଖାଇବା ଆଣିଲେ ମୁଁ ମୋ ଫୋନ୍ଟା ଚାର୍ଜ ବସେଇବି, ଅନ୍ ହେଲେ ବ୍ଲଗ୍ଟା ଏଣ୍ଡ କରିବା। ଆଉ ତ ମୁଁ ଗୋଟେ ଥମ୍ସଅପ୍ଟା ଆଣିଦେଲି ପିଇବା ପାଇଁ। ବାକି ସର୍କିଟ୍ ହାଉସ୍ ବାହାରୁ କିଛି ଏମିତି ଦେଖାହେଉଛି। ଏଇଟା ଢେଙ୍କାନାଳ ବସଷ୍ଟାଣ୍ଡର କରଟା। ଆଉ ତ ଏବେ ଚଢ଼ିକି ଯିବା ପୁଣି। ଆଉ ତ ବର୍ତ୍ତମାନ ଚୁଲବୁଲ ତାର ଖାଇବାକୁ ପୁରା ରେଡ଼ି। ସୀମାନି ପଠେଇଛି, ମାନେ ପୁଅ ଆଉ ରିହୁ ଆଉ ଜିଲ୍ ଧରିକି ଆସିଥିଲେ ରୁଟି, ଆଉ ତା ପାଇଁ ହେଇଛି ପନିର। ଆଉ ଆମେ ତ କେହି ଖାଇବୁନି, ତେଣୁ ଆମେ ଥମ୍ସଅପ୍, ସେ ଟିକେ ଥମ୍ସଅପ୍ଟାକୁ ରଖିଦେଇଛି ଟିକେ ପିଇବ ବୋଲି। ଆଉ ଆମ ପାଇଁ ଆସିଛି, ମମି ସେୟା କହିଲା, ଆମ ପାଇଁ ଆସିଛି କଦଳୀ ଆଉ ସେଉ। ତେଣୁ ଆମେ ସମସ୍ତେ ଫଳ ଖାଇବୁ। ଅଲରେଡ଼ି ଏତେ ବାଟ ଚାଲି ଚୁଲିକି ବାବା ହେକା ସବୁ ଆଲିଆ ଆଉ ଏସବୁ ପ୍ୟାଣ୍ଟ ସାର୍ଟ ହେକା ହେଇଛି। ସିଏ ବି ବର୍ତ୍ତମାନ ସବୁ ରେଷ୍ଟ କରୁଛନ୍ତି। ମମି କେବଳ ଡ୍ରେସ୍ ଚେଞ୍ଜ କରିବ, ମୁଁ ବି କରିଦେଇଛି। ଦେନ୍ ମମି ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲେ ଆମେ ଫଳ ଫଳ ଖାଇସାରିଲେ, ଥଣ୍ଡା ଟିକେ ପିଇକି ତାପରେ ବ୍ଲଗ୍ଟା ଏଣ୍ଡ କରିବା। ଆଉ ଖାଇଦେ।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି। ସୀମାନିକୁ thank you କହିଦେ, ପାଟି ଚୋବେଇକି କହୁନୁ।
Thank you Seema ନାନୀ।
ନାଇଁ, ତାର ଖାଇବା ହେଲା, ସେ ଖାଇଲା ଯାତ୍ରାରେ ଯେତେ ଯାହା ହେଲେ ବି ତାର ରାତିରେ ଡିନରରେ ରୁଟିଟା ଦରକାର, ତେଣୁ ତାକୁ ସେଇଟା ମିଳିଗଲା। ତେଣୁ ସେ ଖାଇସାରୁ, ତାପରେ ଆମେ ଧୁଆ ଧୁଇ ଟିକେ ହେଇଗଲେ, ମମି ଡ୍ରେସ୍ ଚେଞ୍ଜ କଲେ ଆମେ ବ୍ଲଗ୍ଟା ଏଣ୍ଡ କରିବୁ। ଆଉ
ମୋ ଖାଇବା ସରିଗଲା। ଏଇନା ବାବା ଖାଇକି ଶୋଇଲେଣି। ମମି ମାଉ ହେରିକା ସେଉ ଖାଉଛନ୍ତି। ମାମା ଖାଇକି ବସିଲେଣି।
ତ ଏବେ ଆମର ଖିଆପିଆ ସରିଲା। ଖିଆପିଆ ମାନେ କ'ଣ, ଥମ୍ସଅପ୍ ଟିକେ ପିଇଲୁ, ଆଉ ମୁଁ ଫଳ ଖାଇଲି, ସେଉ ଖାଇଲି, ଆଉ ବାବା ମମି କଦଳୀ ଖାଇଲେ।
ଇଏ କିଛି ଖାଇଲାନି, ବସିକି ମୋବାଇଲ ଖେଞ୍ଚୁଛି। ଆଉ ଝିଅ ତ ତାର ଖାଇକି ଅଲରେଡ଼ି ଶୋଇଲାଣି। ସମସ୍ତେ ବହୁତ ହାଲିଆ, କାରଣ ଆପଣ ନିଜେ ବ୍ଲଗ୍ରୁ ବି ଦେଖିଥିବେ, ଆମେ ପୁରା ଢେଙ୍କାନାଳଟା, ମୋଷ୍ଟ ଅଫ୍ the Dhenkanal ଆମେ ଆଜି କଭର୍ କଲୁ। ଏ ମୁଣ୍ଡରୁ ସେ ମୁଣ୍ଡ ଚାଲିବା, ସେ ମୁଣ୍ଡରୁ ସେ ମୁଣ୍ଡ ଚାଲିବା। ତାପରେ ଆମ ଗୋଡ଼ ତ ପେନ୍ ହେଉଛି, ତାହେଲେ ବାବା ମାମିଙ୍କ ଅବସ୍ଥା କ'ଣ? ତ ସେ ଦୁଇ ଜଣ ବି ଶୋଇଲେ, ସେଥିପାଇଁ ମୁଁ ସେତେବେଳେ ବ୍ଲଗ୍ ଏଣ୍ଡ କରିନଥିଲି, ସେମାନେ ଶୋଉଥିଲେ। ସେମାନେ ଶୋଇଲା ପରେ ଏବେ ଆମେ ଦୁଇ ଜଣ ବି ଏବେ ଯିବୁ ଶୋଇବା ପାଇଁ। ଆମର ବି ବେଡ଼୍ ରେଡ଼ି। ଦେନ୍ କାଲିର ବି ଅଲଗା ପ୍ରୋଗ୍ରାମ୍ ଅଛି। ଆଉ
ଆମେ ଆଜି ଢେଙ୍କାନାଳ ପୁରା ଠ ବୁଲିଲୁ।
ପୁରା ଯେମିତି ଯାଇଥିଲୁ ଏମିତି ଆସିଲୁ। ଏତେ ସବୁ ଆପଣ ବ୍ଲଗ୍ରୁ ହିଁ ଦେଖିକି ଜାଣିଥିବେ। ବାବା ଅଧାରୁ ରହିଗଲେ, ଆମେ ପୁଣି ଗଲୁ, ପୁଣି ଆସିଲୁ, ପୁଣି ସେ ଖାଇବା ନେଇକି ଆସିଲା, ଯାହା ଯାହା ବି ହେଇଛି। ତ ଏତେ ବର୍ଷ ପରେ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ଦେଖି ବହୁତ ଭଲ ଲାଗିଲା। କାଲି ବି କିଛି ଅଲଗା ପ୍ରୋଗ୍ରାମ୍ ଅଛି, ଆମେ ତା ପରଦିନ ରିଟର୍ଣ୍ଣ କରିବୁ। ତ କାଲିର ବ୍ଲଗ୍ ଗୋଟେ ଅଲଗା ହେବ। ଏ ବ୍ଲଗ୍ଟା ଏଇଠି ହିଁ ଏଣ୍ଡ କରିଦେବା, ଆଉ ବେଶୀ ଗପିବାନି। ତ ଆଜି ପାଇଁ ବ୍ଲଗ୍ଟି ଏତିକି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଯଦି ବ୍ୟାକଗ୍ରାଉଣ୍ଡରେ ସେ ଦୁଇ ଜଣଙ୍କର ଘୁଙ୍ଗୁଡ଼ିର ସାଉଣ୍ଡ ଆସୁଛି, ଦେନ୍ ଇଗ୍ନୋର, କାରଣ ସେମାନେ ଶୋଇଲେଣି ଆଉ ମୋତେ ବ୍ଲଗ୍ ଏଣ୍ଡ କରିକି ମୋତେ ବି ଶୋଇବାର ଅଛି। ତେଣୁ ମୁଁ ତାଙ୍କୁ ଉଠେଇକି କହିପାରିବିନି କି ଘୁଙ୍ଗୁଡ଼ି ମାରନି, କାରଣ ସମସ୍ତେ ହାଲିଆ। ତ thank you so much for watching. Bye bye.
Bye bye.
ଆଉ ଥରେ କହିଦେଉଛି, ବାଏ ବାଏ।